13 ବର୍ଷର ବାଳକ ନିଖୋଜ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବୋଡ଼କ ଗ୍ରାମ ପଞ୍ଚାୟତ ଭଞ୍ଜସାହିର ରଘୁନାଥ ଜେନାଙ୍କ ଏକମାତ୍ର ପୁତ୍ର ଆକାଶ ଜେନା, ବୟସ 13 ବର୍ଷ, ସେ ଶନିବାରଠାରୁ ନିଖୋଜ ଅଛନ୍ତି। ପରିବାରଙ୍କ ସୂଚନା ଅନୁସାରେ ସେ ଘରୁ ବାହାରିବା ପରେ ଆଜି ପର୍ଯ୍ୟନ୍ତ ସେ ଫେରିନାହାନ୍ତି। ପୁଅ ନିଖୋଜ ହେବା ଖବର ପାଇ ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ସମ୍ଭାବ୍ୟ ସମସ୍ତ ସ୍ଥାନରେ ସନ୍ଧାନ ଚାଲିଥିବା ସତ୍ତ୍ୱେ ପର୍ଯ୍ୟନ୍ତ କୌଣସି ସନ୍ଦେଶ କିମ୍ବା ତଥ୍ୟ ମିଳିପାରିନାହିଁ। ଘଟଣାକୁ ନେଇ ପରିବାର ମଧ୍ୟରେ ଭୟ ଓ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ଏକମାତ୍ର ପୁଅକୁ ନ ପାଇ ବାପା ମାଙ୍କ ମନରେ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଆକାଶ ଜେନା ସମ୍ବନ୍ଧରେ କୌଣସି ସୂଚନା ପାଆନ୍ତି, ଦୟାକରି ତୁରନ୍ତ ସ୍ଥାନୀୟ ପୁଲିସ କିମ୍ବା ପରିବାର ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଯୋଗାଯୋଗ କରିବାର ନମ୍ବର ହେଉଛି 6370906400। ଆଉ ଅନ୍ୟ ଫୋନ୍ ନମ୍ବରଟି ହେଉଛି 8084621279। ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
ମୋ ନାଁ ରଘୁନାଥ ଜେନା, ଗ୍ରାମ ହେଉଛି ବୁଡ଼କ ଭଞ୍ଜସାହି, ଥାନା ତିହିଡ଼ି, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ହେଇଛି ଘଟଣା? ପୁଅ କେବେଠାରୁ ନିଖୋଜ ହେଲାଣି ଆଉ ଏ ବିଷୟରେ କାହାକୁ ଜଣେଇଲେଣି ଆଉ କ'ଣ କହିବେ ନେଇକି?
ପୁଅ ତ ନିଖୋଜ ହେଲାଣି, ଶନିବାର ଦିନ 4ଟା ଠାରୁ ନିଖୋଜ ଅଛି। ଆଜି ପର୍ଯ୍ୟନ୍ତ କୌଣସି ତାର ଖବର ମିଳିନି। ଆଉ ମୁଁ ବି ନିକଟସ୍ଥ ଥାନାରେ ଏଫଆଇଆର୍ କରିଛି। ଆଉ କରିସାରିଲା ପରେ ବର୍ତ୍ତମାନ ଆଉ କୌଣସି ଖବର ଆସିନି। ଆଜି ଗୋଟେ ଖବର ଯାଇଥିଲି ଖୋଜିବା ପାଇଁ, ସେ ଆମ ଦେଉଳି ଗାଁରେ ଗୋଟେ ବୁଢ଼ା ଦୋକାନ କରିଛି। ସେ ଦୋକାନରେ ମୋତେ ସେ ବୁଢ଼ା କହିଲା, କାଲି ଆସିକି ମୋ କତିରୁ ବିସ୍କୁଟ୍ ଖାଇଛି। ଆଉ ପଇସା ଯେତେବେଳେ ମାଗିଲି, ସେ ଆଉ ଗୋଟେ ପିଲାଟେ ତାକୁ କହିଲା ତା କତିରେ ପଇସା ନାହିଁ। ଆଉ ମୁଁ ବି ଆଉ ତା ପଇସା ମାଗିନି। ସେ ସେଇଠୁ ସେ କୁଆଡ଼େ ବିସ୍କୁଟ୍ ଖାଇଦେଇକି ପାଣି ପିଇକି କୁଆଡ଼େ ଗଲା, ମୁଁ ଆଉ ତା ରିପୋର୍ଟ କିଛି କହିପାରିବି ନାହିଁ। ମୁଁ ଦେଖିନି, ମୋର ଖୋର୍ଦ୍ଧାରେ ଭିଡ଼ ଥିଲା। ଆଉ
ତା ପୂର୍ବରୁ ମଧ୍ୟ କୁହାହେଉଛି ଯେ ଆପଣଙ୍କ ବଜାର ନିକଟରେ ଦେଖିବାକୁ ମିଳୁଛି, କେତେବେଳେ କିଏ କହୁଛନ୍ତି ଓଉ ଗଛ ନିକଟରେ।
ହଁ, ସେ ଯେଉଁ ଓଉ ଗଛ କତିରେ ଶନିବାର ଦିନ ଯେଉଁ ପ୍ରଥମ ଦିନ ଯେଉଁ ଗଲା ଏଠୁ, ଓଉ ଗଛ କତିରେ ଆମର ପତ୍ରିବିନ୍ଧା ପିଲା ଦେଖିଛନ୍ତି। ସେ ତାଙ୍କ ଟ୍ୟୁସନ୍ ସମୟ 4ଟା 4:30 ଭିତରେ କି 5ଟା ୟାରି ଭିତରେ ସିଏ ଦେଖିଛନ୍ତି। ତା ହାତକୁ ଧରିକି ଟାଣିଛନ୍ତି, କୁଆଡ଼େ ଯାଉଛୁ? ଇଏ କାନ୍ଦୁଣିଆ କାନ୍ଦୁଣିଆ ମୁହଁ କରିକି ସିଏ ଅସଳି ରାସ୍ତାରେ ତାଙ୍କୁ ଛାଟିକି ପଳେଇଗଲା।
ପୁଅର ବୟସ କେତେ ହବ?
ପୁଅର ସବୁ 13 ବର୍ଷ, 2014, ଆକାଶ କୁମାର ଜେନା।
କ'ଣ ଘରେ କିଛି ଝଗଡ଼ା ଝାଣ୍ଟି ଘରେ କିଛି ସେମିତି କିଛି ଥିଲା କି?
ସାର୍, ମୁଁ ତ ନଥିଲି ଘରେ, ମୁଁ କାମକୁ ଯାଇଥିଲି। କାମକୁ ଯିବା ପରେ ଆଉ ମୋତେ ଘରୁ ଫୋନ୍ କଲେ ଏଇଭଳି କି ଆଉ ବୋଉ, ମୋ ମାଆଟି ଏକଦମ ସିରିୟସ୍, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି। ତେଣୁକରି ମୋତେ କହିଲେ, ମା କାହିଁ ଖାଇପାରୁନି, ପାଣି ଯାଉନି ତଣ୍ଟିରେ, ତୁମେ ପଳେଇ ଆସ। ମୁଁ ପଳେଇ ଆସିନି, 4ଟାରେ କାମ ଛାଡ଼ିକି ପଳେଇ ଆସିନି। 5ଟା ପର୍ଯ୍ୟନ୍ତ ରହିବା କଥା ମୋର, ଘଣ୍ଟେ ଆଗରୁ ପଳେଇ ଆସିନି। ଆସିକି ମାଆକୁ ଦେଖିନି। ମାଆକୁ ଦେଖିକି ତାକୁ ଖାଇତେ ପିଇତେ ଆଉ ବିସ୍କୁଟ୍ ଦେନି। ମା ଖାଇଲା, ଟିକେ ଆରାମ ନେଲା ଯେମିତି, ମୁଁ ଗାଧୁଆ ପାଧୁଆ କରିକି ଦୁଇଟା ଖାଇନି। ଖାଇକି ତାପରେ ଖୋଜିନି। ମୁଁ ପୁଅ ଗଲା କୁଆଡ଼େ? ନା, ଏଇଠି କେଉଁଠି ଖେଳୁଛି। ସେ ବି ବନ୍ଧୁବାନ୍ଧବ, ବଡ଼ ଝିଅ ଘର ହେଉଛି ଆରଡ଼ି, ସେଠିକି ଫୋନ୍ କରିଛି। ଆରଡ଼ି ଥାନାକୁ ନେଇ ଯେଉଁ ଆରଡ଼ି ଫାଣ୍ଡିକି ବି ସୁଦ୍ଧା କରାହେଇଛି, ଆମର ଜେରକ୍ସ କପି ସେଠିକି ଫଟୋ ପଠା ହେଇଛି। ଧୂସୁରୀ ଥାନାକୁ ବି ସୁଦ୍ଧା କାଲି ରାତି 10ଟା ବେଳେ IIC ଥିଲେ, ଆଇଆଇସିଙ୍କୁ ମୁଁ ନିଜେ ଫଟୋ ନେଇକି ଦେଇଛି। ଆଉ
ପାରିବାରିକ କଳହ କିମ୍ବା ଝଗଡ଼ା ଝାଣ୍ଟି କିମ୍ବା ପୂର୍ବ ଶତ୍ରୁତା କିଛି ଅଛି କି?
ନା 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 ସାର୍, ଛୋଟ ଛୁଆଟା, ସେ କ'ଣ ଜାଣିଛି? ସେ ପାରିବାରିକ ଘଟଣା ଯଦି ଭାଇ ଭଉଣୀଙ୍କ ଭିତରେ ସେ ଗୋଟେ ପେଲାପେଲି ଲାଗନ୍ତି, ତା ଭିତରେ ଯଦି କ'ଣ ହେଇଥିବ ମୁଁ କହିପାରୁନି। ଇଏ ତ ମୋ ଝିଅ ତ ମନା କରୁଛି, ବାପା ମୁଁ ତାକୁ କିଛି କହି ନାହିଁ।
ପାଖରେ କିଛି ପୂର୍ବ ଶତ୍ରୁତା ଅଛି କି ପାଖରେ କିଛି?
ନାଇଁ ନାଇଁ, ସେମିତି ମୋର କେହି ଏଠି ଶତ୍ରୁତା ନାହାନ୍ତି। ମୋର ତ ସବୁ ଗୋଟିଏ, ଆମର ବଂଶ ଗୋଟିଏ, ଆମର ପରିବାର ଗୋଟିଏ। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଏବେ ମୁଁ ଚାହୁଁଛି କ'ଣ, ମୋ ଛୁଆଟିକି ମୋତେ ଯେକୌଣସି ମୋତେ ଖୋଜିକି ଆଣିକି ମୋ ଘର ମୋତେ ଦେଲେ ମୁଁ ସେଥିରେ ଚିରଋଣୀ ହେଇ ରହିବି।
କ'ଣ ମାନେ ଯୋଗାଯୋଗ ନମ୍ବର କିଛି, ଫୋନ୍ ନମ୍ବର କିଛି ଆପଣ କହିବେ କି?
ଯୋଗାଯୋଗ ନମ୍ବର, ମୋର ମୋବାଇଲ ନମ୍ବର ଅଛି, ଆଉ ଆମ ଘର ପାଖରେ ଦୁନିଆ ନମ୍ବର ବି ଅଛି, ଫୋନ୍ ନମ୍ବର ଅଛି, ସେ ନମ୍ବର ବି।
ଉଭୟ ପକ୍ଷ।
ଆଜ୍ଞା।
ଯୋଗାଯୋଗ ନମ୍ବର ଅଛି କି? ଆଉ କ'ଣ କହିବେ?
ହଁ, ଫୋନ୍ ନମ୍ବର ଅଛି। ଆଉ ଫୋନ୍ ନମ୍ବରଟି ହେଲା 6370906400। ଆଉ ଗୋଟେ ନମ୍ବର ହେଲା 8084621279। ଏଇ ଲାଇନ୍ରେ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୁଁ ସାର୍, ମୁଁ ଗରିବ ଲୋକ, ମୋ ପାଖରେ ଏତେ ପଇସା କେଉଁଠି ନାହିଁ। ମୁଁ ଆଉ ଯାଇକି କୁଆଡ଼େ ଯାଇକି ବୁଲିକି ଖୋଜିମି, କଥା କରିମି, ମୁଁ ଆଉ ଅସମ୍ଭବ ହେଇପଡ଼ୁଛି ମୋ ଦ୍ୱାରା।
ତେଣୁ କରିକି ମୁଁ କହୁଛି, ପ୍ରଶାସନକୁ କହୁଛି ଏବଂ ମିଡ଼ିଆ ଭାଇମାନଙ୍କୁ କହୁଛି, ଯେକୌଣସି ଜାଗାରେ ମୋ ପୁଅ ଥାଉ ନା କାହିଁକି, ଯେତେ ଶୀଘ୍ର ମୋତେ ଆଣି ଟିକେ ଖୋଜିକି ମୋତେ ଦେଲେ ମୁଁ ଚିରଋଣୀ ହେଇକି ରହିବି। ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ମୋ ଛୁଆଟିକି ମୋତେ ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଆଉ ମୁଁ କ'ଣ କହିପାରିବି?
ମୋ ନାଁ ଜୟନ୍ତୀ ନେତା ଜେନା।
ପୁଅ କେତେ ଦିନ ହେଲା ଗଲାଣି?
ମୋ ପୁଅ ଶନିବାର ଦିନ ଗଲା।
କାହାକୁ କହିଲେଣି ପୁଅ ଯାଇଛି ବୋଲିକି?
ହଁ, ସବୁଆଡ଼େ ହେଉଛି, ବନ୍ଧୁବାନ୍ଧବ ସବୁ କୁହା ସରିଲାଣି, କୁହା ସରିକି ସବୁ ଖୋଜା ସରିଲାଣି। ଆଉ ମୋର କିଛି ଦରକାର ନାହିଁ, ମୋ ପୁଅଟି ଯେମିତି ଆଣିକି ମୋ ପାଖରେ ହେଉଛି ଛାଡ଼ିବ, ମୁଁ ଆଉ କିଛି ଖୋଜୁନାହିଁ।
ଯଦି ପୁଅ ଏ ଭିଡ଼ିଓକୁ ଦେଖେ, ଆପଣଙ୍କୁ ପୁଅ ଦେଖେ, ପୁଅକୁ କ'ଣ କହିବେ? ଯଦି ପୁଅ ରାଗିକି କୁଆଡ଼େ ଯାଇଥାଏ?
ନା, ରାଗି ନାହିଁ, ସେ ଖେଳୁ ଖେଳୁ କୁଆଡ଼େ ଯାଇଛି।
ଯଦି ପୁଅକୁ ଭିଡ଼ିଓକୁ ଦେଖେ, ପୁଅକୁ କ'ଣ କହିକି ଡାକିବେ?
ମୁଁ ଦୁଃଖ ନ ବୋଲି ଡାକିବି।
କ'ଣ କହିବେ ପୁଅକୁ? ଦୁଃଖ ନ କ'ଣ କହିବେ?
ଦୁକାନ ଯାଇଛୁ କୁଆଡ଼େ, ଡାକିନି ହେଉଛି ଖାଇବା ନାଗି, କାହିଁ ଖାଇଲୁନୁ, ପଳେଇଛୁ।
ମୋ ନାଁ ହେଉଛି ଚନ୍ଦନ କୁମାର ଜେନା। ଆମ ଘର ହେଉଛି ବୋଡ଼କ ଭଞ୍ଜସାହି।
କ'ଣ କହିବେ, ଯେଉଁ ପିଲାଟି ନିଖୋଜ ହେଲାଣି, କେତେ ଦିନ ହେଲା ନିଖୋଜ ହେଲାଣି, ଆଉ ଏ ବିଷୟରେ କାହାକୁ ଯୋଗାଯୋଗ କଲେଣି ନା ଗ୍ରାମବାସୀ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଇଏ?
ନା, ସେ ତ ଛୋଟ ପିଲାଟେ, ସେ ବି ଆମ ଏଇଠି ଛୋଟ ଛୁଆଙ୍କ ସାଙ୍ଗରେ ଖେଳେ, ଭଲ ମନ୍ଦ କରେ। ଆଉ ମୁଁ ବି ସେଦିନ ଖବର ଯେ ପାଇନି, ସେ ପିଲା ଏଇଭଳିଆ କୁଆଡ଼େ ବୁଲାବୁଲି କରୁ କରୁ କୁଆଡ଼େ ଫେରାର ହେଇଯାଇଛି। ଆଉ ତାପରେ ତାଙ୍କ ବାପା ବି ସେଦିନ ଦେଖା ହେଇଥିଲେ, ମୁଁ ବି ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଆଉ ପୁଅ କଥା କିଛି ଖବର ମିଳିଲା ନା? କହିଲେ, ନା, କିଛି ଖବର ମିଳିନି, ଆମେ ଥାନାର ଏଫଆଇଆର୍ କରିଛୁ ଏବଂ ଆମର ଯେଉଁ ଆପଣଙ୍କର ମୋବାଇଲ ମାଧ୍ୟମରେ ସେ ଗୋଟେ ମାନେ ଦିଆହେଇଛି, ବାଇଟ୍ ଦିଆହେଇକି ଛଡ଼ା ହେଇଛି, ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ଆସିନାହିଁ। ଆଉ ଆମେ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଉ ଆପଣ ଟିକେ ସେ ପିଲା କେଉଁଠି ଅଛି, କ'ଣ ଅଛି, ଆପଣ ଟିକେ ମିଡ଼ିଆ ମାଧ୍ୟମରେ ସବୁଆଡ଼କୁ ଟିକେ ତଥ୍ୟ ଦିଅନ୍ତୁ, ଯାହାଫଳରେ କି ସେ ପିଲା ଯେମିତି ଆସିକି ପହଞ୍ଚି ପାରିବ।